ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ ରାୟଗଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ ସମର୍ଥିତ। ରାୟଗଡ଼ା ଓକିଲ ସଂଘ ପକ୍ଷରୁ କ୍ୟାବିନେଟ୍ ଆଇନ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରି ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିବା ଅବସରରେ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓକିଲ ସଂଘର ସଭ୍ୟ ଏବଂ ସଭ୍ୟାମାନେ ମିଶି ମନ୍ତ୍ରୀଙ୍କୁ ସ୍ଥାନୀୟ ବସ୍ଷ୍ଟାଣ୍ଡ ଛକଠାରେ ସ୍ୱାଗତ କରିବା ସହିତ ଏକ ବିରାଟ ପଟୁଆରରେ କୋର୍ଟ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। କୋର୍ଟ ପରିସରରେ ଅବସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବାର୍ କାଉନସିଲ କାର୍ଯ୍ୟାଳୟଠାରେ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ା ମାଟିର ସନ୍ତାନ ଆଜି ଆମର କ୍ୟାବିନେଟ୍ ଆଇନ ମନ୍ତ୍ରୀ ହୋଇଥିବାରୁ ଜିଲ୍ଲାବାସୀ ତଥା ରାୟଗଡ଼ା ଓକିଲ ସଂଘ ଗର୍ବିତ ବୋଲି ଆଇନଜୀବୀମାନେ କହିଥିଲେ। ଏହି ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ପ୍ରତିପାଦନ କରି ନିଜର ଭବିଷ୍ୟତ ଉଜ୍ଜଳମୟ କରିବେ ବୋଲି ମତ ରଖିଥିଲେ ମନ୍ତ୍ରୀ। କହିଥିଲେ ଯେ ମୁଁ ସଦା ସର୍ବଦା କାମରେ ବିଶ୍ୱାସ କରେ, ପଦକୁ ନୁହେଁ। ରାୟଗଡ଼ା ଓକିଲ ସଂଘ ମୋତେ ଯେତେବେଳେ ତାଙ୍କର ଅଭାବ ଅସୁବିଧା ଜଣାଇବେ, ମୁଁ ନିଶ୍ଚିତ ରୂପେ ସହଯୋଗ କରିବି ବୋଲି କହିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଓକିଲ ସଂଘ ସମ୍ପାଦକ ମଙ୍ଗଳମୂର୍ତ୍ତି ବେଉରିଆ, ବ୍ରଜ ନାୟକ, ଜଗନ୍ନାଥ ଦୋରା, ଶୁଭ୍ରା ପଣ୍ଡା ପରିଚାଳନା କରିଥିବା ବେଳେ ଆଜିର ଏହି କାର୍ଯ୍ୟକ୍ରମକୁ ଓକିଲ ସଂଘ ସମ୍ପାଦକ ମଙ୍ଗଳମୂର୍ତ୍ତି ବେଉରିଆ, ବ୍ରଜ ନାୟକ, ଜଗନ୍ନାଥ ଦୋରା, ଶୁଭ୍ରା ପଣ୍ଡା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲିଙ୍କୁ ସଂଘ ପକ୍ଷରୁ ଆଇନଜୀବୀ ଶୁଭ୍ରା ପଣ୍ଡା ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ନା, ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛି ବାର ସମସ୍ତ କର୍ମକର୍ତ୍ତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା କରୁଛି। ଯେହେତୁ ଆଗରୁ ବି ଥିଲା, ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଆଜି ବି ଅଛେ। ତେଣୁ ଯେଉଁ ପଦପଦବୀ ସହିତ ମତଲବ ନାହିଁ, କାମ କେମିତି ହେବ, ଅନ୍ୟ ସାଧାରଣ ଲୋକମାନଙ୍କୁ କାମ କେମିତି କରାହେବ, ସେଇଟା ହିଁ ଆମର ପ୍ରାଥମିକତା ରହିବ। ଏବଂ ସାଧାରଣ ଲୋକ କିପରି ସରକାରଙ୍କର ଯେଉଁ ସୁବିଧା ଅଛି ଏବଂ ସରକାରଙ୍କ ଯୋଜନା ଅଛି ସେଠି ସାମିଲ ହୋଇପାରିବେ ଏବଂ କେମିତି ନ୍ୟାୟ ପାଇପାରିବେ, ସେଥିପ୍ରତି ମୁଁ ସବୁବେଳେ ଯତ୍ନବାନ।
ଆମେ ମନ୍ତ୍ରୀଙ୍କୁ ଆଜି ସମ୍ବର୍ଦ୍ଧନା ଦେଲୁ ଏଇଥିପାଇଁ ଯେ ସିଏ ପ୍ରଥମତଃ ଆମ ଜିଲ୍ଲାର ଜଣେ ମନ୍ତ୍ରୀ ଏବଂ କ୍ୟାବିନେଟ୍ ପାଇବାକୁ ଉନ୍ନୀତ ହୋଇଛନ୍ତି। ତା ସହିତ ଆଇନ ବିଭାଗକୁ ବର୍ତ୍ତମାନ ତାଙ୍କୁ ସମର୍ପଣ କରାଯାଇଛି। ତେଣୁ ସେଇ ଖୁସିରେ, ଯେହେତୁ ଆମେ ଆଇନର ପେସାଦାର ଆଇନଜୀବୀ ଆମେ ଏବଂ ଯେହେତୁ ସେ ଆଇନ ମନ୍ତ୍ରୀ, ତାଙ୍କ ସହିତ ଆମର ଅଙ୍ଗାଙ୍ଗୀ ଭାବେ ଆମର ସମ୍ପର୍କ ରହିଛି, ସେଇଥିପାଇଁ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ତାଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।